ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ radio station Radio Surabhi 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦିଓ ଆପଣଙ୍କୁ ସବୁଠାରୁ ଭୟଙ୍କର ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ, ତେବେ ଆପଣ ସେହି ଅଭିଜ୍ଞତାକୁ ଜଣେ ଭଲ ବ୍ୟକ୍ତି ହେବା ପାଇଁ ବ୍ୟବହାର କରିପାରିବେ କିମ୍ବା ଜୀବନକୁ ବିଚଳିତ କରିବା ପାଇଁ ବ୍ୟବହାର କରିପାରିବେ। ତେଣୁ ଯେତେବେଳେ ବି କିଛି କଥା ହେଉ, ବସ୍ତୁ ହେଉ କିମ୍ବା ମଣିଷ ହେଉ ଆପଣଙ୍କୁ କଷ୍ଟ ଦିଏ, ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ଥାଏ। ହୁଏତ ଆପଣ ଆଘାତ ପ୍ରାପ୍ତ ହୋଇପାରନ୍ତି, ନଚେତ୍ ଆପଣ ଜ୍ଞାନୀ ହୋଇପାରନ୍ତି। ତାହା ଆପଣଙ୍କ ଇଚ୍ଛା। ଜୀବନର ଆରମ୍ଭରେ ହିଁ ଆପଣ ଯେତେ ଆଘାତ ପ୍ରାପ୍ତ ହେବେ, ଆପଣଙ୍କୁ ସେତେ ଜ୍ଞାନୀ ହୋଇଯିବା ଦରକାର। କିନ୍ତୁ ଦୁଃଖର ବିଷୟ ଯେ ଅଧିକାଂଶ ବ୍ୟକ୍ତି ଆଘାତ ପ୍ରାପ୍ତି ହୋଇଯାଆନ୍ତି କେବଳ ଏଥିପାଇଁ, କାରଣ ସେମାନେ ନିଜ ବୁଦ୍ଧିକୁ ନିଜ ବିରୁଦ୍ଧରେ ବୁଲାଇବା ପାଇଁ କେବଳ ଏକ ବାହାନା ଆବଶ୍ୟକ କରନ୍ତି। ବିଶେଷ କରି ଯେତେବେଳେ ଆପଣଙ୍କ ଚତୁର୍ଦିଗରେ ଥିବା ଜଗତ ଆପଣଙ୍କ ବିପକ୍ଷରେ ଅଛି। ତେଣୁ କ'ଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆପଣଙ୍କ ନିଜର ଜ୍ଞାନ ଆପଣଙ୍କ ସହିତ ରହୁ? ନିଜେ ବିଚାର କରି ଦେଖନ୍ତୁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ radio station Radio Surabhi 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।